ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଶାସକ ଦଳକୁ ଅକଳରେ ପକାଇବା ଲାଗି ବିରୋଧୀ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ବିଜେଡି ବି ଏହାକୁ କାଉଣ୍ଟର ଆଟାକ୍ କରୁଛି, କାରଣ ନିର୍ବାଚନ ପ୍ରଚାରକୁ ଆଉ ମାତ୍ର 4 ଦିନ ବାକି। ତେଣୁ ଶେଷ ପର୍ଯ୍ୟାୟରେ ସବୁ ରାଜନୈତିକ ଦଳ କସରତକୁ ଜୋରଦାର କରିଛନ୍ତି। ମୁଖ୍ୟ ବିରୋଧୀ ଦଳ ବିଜେପି ବସ୍ତି ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହେରଫେର, କେନ୍ଦ୍ରୀୟ ଅନୁଦାନ କଥା ଲୋକଙ୍କ ପାଖକୁ ନେଇଯାଉଛି। କଂଗ୍ରେସ ରାସ୍ତାଘାଟ, ଡ୍ରେନେଜ୍, ସ୍ୱେରେଜ୍, ଷ୍ଟ୍ରିଟ୍ ଲାଇଟ୍ ଭଳି ମୌଳିକ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି। ତେବେ ପଞ୍ଚାୟତ ନିର୍ବାଚନ ରେଜଲ୍ଟ ପରେ ଫୁଲ୍ କନଫିଡେଣ୍ଟରେ ଥିବା ବିଜେଡି କିନ୍ତୁ ବିରୋଧୀଙ୍କ ଏସବୁ ପ୍ରସଙ୍ଗକୁ ମାତ୍ ଦେବାକୁ ସହରାଞ୍ଚଳର ବିକାଶ କଥା କହୁଛି। ଶାସକ ଓ ବିରୋଧୀଙ୍କ ଏଭଳି ପ୍ରସଙ୍ଗ କାର୍ଡକୁ ନେଇ ଏବେ ରାଜନୀତି ସରଗରମ।
ଆପଣ ରାସ୍ତା କୁହନ୍ତୁ, ଷ୍ଟ୍ରିଟ୍ ଲାଇଟ୍ କୁହନ୍ତୁ, ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ କୁହନ୍ତୁ, ଡଷ୍ଟବିନ୍ ନାହିଁ, ଏ ସମସ୍ତ ସମସ୍ୟାରେ ଜର୍ଜରିତ ସହରବାସୀ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ଭାଜନ କରିବେ, ଏ କଥା ଆମର ଦୃଢ଼ ବିଶ୍ୱାସ ଅଛି ଏବଂ ଆମେ ଭଲ କରିବୁ।
ଯେଉଁ ଯନ୍ତ୍ରଣା ସହରବାସୀ ଭୋଗିଛନ୍ତି ବର୍ଷ ବର୍ଷ ଧରି, କିଏ କର୍ଣ୍ଣପାତ କରୁନାହାନ୍ତି। ଜାଇକାଠୁ ନେଇ ବିଭିନ୍ନ କାର୍ଯ୍ୟକ୍ରମର ପ୍ରକଳ୍ପ ଡିଲେ ହେବା ଲୋକଙ୍କୁ ଯନ୍ତ୍ରଣା ଦେଉଛି। ତା ପାଇଁ ଲୋକ ଅତିଷ୍ଠ ହୋଇଛନ୍ତି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏଠି ଆମେ ସେ ପରିବର୍ତ୍ତନ ଲୋକ କରିବେ ବୋଲି ଦୃଢ଼ ବିଶ୍ୱାସ ରଖିଛୁ।
ସହରାଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଲାଗୁ କରାଯାଇଛି। ଯୋଜନା ଲୋକଙ୍କୁ ଛୁଉଁଛି, ସେଇଟା ହେଉଛି ସୁପ୍ରିମୋ ନବୀନ ବାବୁଙ୍କର ଯେଉଁ ଲୋକଙ୍କ ପ୍ରତି ତାର ସହରାଞ୍ଚଳର ବିକାଶ ପାଇଁ ଯେଉଁ ଭାବନା, ଯେମିତି ସବୁ ଷ୍ଟାଡ଼ିୟମ୍ କରାହେଇଛି ପ୍ରତି ଅର୍ବାନ୍ ଏରିଆରେ। ଲୋକ ଜାଣିଛନ୍ତି ଯେ ନବୀନ ବାବୁ କରୁଛନ୍ତି ଏବଂ ତାଙ୍କ ଦଳକୁ ଭୋଟ ଦେଲେ, ବିଜେଡ଼ିକି ଭୋଟ ଦେଲେ ହିଁ ସେ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଯିବ।
ଏବେ ଚର୍ଚ୍ଚା, ପୌରରେ କାମ କରିବ ତ ପ୍ରସଙ୍ଗ ରାଜନୀତି? କାହିଁକିନା ପଞ୍ଚାୟତ ନିର୍ବାଚନରେ ବି ବିରୋଧୀଙ୍କ ହାତରେ ଥିଲା ଅନେକ ପ୍ରସଙ୍ଗ। ହେଲେ ନିର୍ବାଚନ ଫଳାଫଳ ଦେଖାଇଥିଲା ଏକ ନୂଆ ଦିଗ। ଏମିତିକି ବଡ଼ ବଡ଼ ପ୍ରସଙ୍ଗ ଥିବା ଅଞ୍ଚଳ, ଯେମିତିକି କଳାହାଣ୍ଡିର ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠିବା, ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ, ନୟାଗଡ଼ ପରିହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ କଥା ଉଠିଥିଲେ ବି ସେ ସବୁ ଅଞ୍ଚଳର ପଞ୍ଚାୟତରେ କ୍ଲିନ୍ ସ୍ୱିପ୍ କଲା ବିଜେଡି। ଏହା ପଛରେ ବିରୋଧୀ ଦଳଙ୍କ ବିଫଳତାକୁ ଦୋଷ ଦେବା ସହ ଶାସକ ଦଳର ଭଲ ନିର୍ବାଚନ ମ୍ୟାନେଜମେଣ୍ଟ କାରଣ ବୋଲି ଚର୍ଚ୍ଚା ହୋଇଥିଲା। ତେବେ ପୌରରେ ମଧ୍ୟ ବିରୋଧୀ ଦଳ ଗୋଷ୍ଠୀ କନ୍ଦଳରୁ ବାହାରି ସଚେତନ ଆଉ ସଜାଗ ନ ହେଲେ ପ୍ରସଙ୍ଗ ରାଜନୀତି ବିରୋଧୀଙ୍କ ସପକ୍ଷରେ ଯିବନି ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ।
ଲୋକ ସବୁବେଳେ ବିକଳ୍ପ ଚାହାନ୍ତି, କିନ୍ତୁ ବିକଳ୍ପ ଲୋକଙ୍କର ଏଇ ମନୋଭାବକୁ ଫାଇଦା ଯେଉଁମାନେ ନେବା କଥା ସେମାନେ ନେଇପାରୁନାହାନ୍ତି। ଗୋଷ୍ଠୀ ବିବାଦ ଏତେ ତୀବ୍ର ହେଇଛି ଯେ କଂଗ୍ରେସରେ ଏକଦମ ଜଳ ଜଳ ହେଇକି ଦେଖାଯାଉଛି। ବିଜେପିରେ ମଧ୍ୟ ସ୍ପଷ୍ଟ ହେଇଯାଇଛି, ଗୋଷ୍ଠୀ ବିବାଦ ଜଣାପଡ଼ିଯାଉଛି, ପ୍ରାର୍ଥୀ ବୁଲୁଛନ୍ତି, ତାଙ୍କ ସହିତ ଲୋକ ନାହାନ୍ତି। ଏଇଭଳି ଭାବରେ ଯଦି ନିର୍ବାଚନ ପରିଚାଳନା କରାଯାଏ, ତାହେଲେ ଭୋଟରଙ୍କ ଉପରେ କ'ଣ ପ୍ରଭାବ ପକାଇବେ ମାନେ?
ପଞ୍ଚାୟତ ଭଳି ପୌରବାସୀଙ୍କ ପାଖରେ ରହିଛି ଅନେକ ସମସ୍ୟା ଆଉ ବିରୋଧୀଙ୍କ ମୁଣାରେ ବି ରହିଛି ଅନେକ ପ୍ରସଙ୍ଗ। ହେଲେ ଏହା ଭୋଟରେ କେତେ କନଭର୍ଟ ହୋଇପାରୁଛି, ଆସନ୍ତା 26 ତାରିଖ ରେଜଲ୍ଟ ବାହାରିବା ଦିନକୁ ଅପେକ୍ଷା। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।